ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସଟି କିପରି ରହିବ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି, ରାଶି ଅଧିପତି ଗ୍ରହ ଶନି। ମାସର ଆରମ୍ଭ ସମୟରେ ରବି ଶନିଙ୍କର ଯୁକ୍ତ ଥିବ ଏବଂ ବୁଧ ମଧ୍ୟ ସାଥିରେ ଥିବେ। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି ବା ନିଜର କୌଣସି ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ପ୍ରୋବ୍ଲେମ୍ କ'ଣ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଅନେକ କ୍ଷେତ୍ରରେ ଏବଂ ଅନେକ ଦିଗରୁ ସଫଳତା ପ୍ରଦାନ କରିବ। ବିଶେଷ କରି କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ଆପଣଙ୍କର କର୍ମମୟ ଜୀବନରେ ଉନ୍ନତି ନିଶ୍ଚିତ ଅଟେ। ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣ କୌଣସି ପ୍ରାଇଭେଟ୍ ସେକ୍ଟରରେ ଥାଆନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥାଆନ୍ତୁ, କୌଣସି ସେଲ୍ଫ ଅର୍ଥାତ୍ ନିଜେ କୌଣସି କର୍ମ ଯେମିତିକି ବ୍ୟବସାୟ, କୃଷି, ଫାର୍ମିଂ ସହିତ କୌଣସି ପ୍ରକାରର ନିଜସ୍ୱ ଇଣ୍ଡଷ୍ଟ୍ରିଜ୍, କୌଣସି share market, trading, export import, real estate, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, କର୍ମକ୍ଷେତ୍ର ଜନିତ ଉନ୍ନତି ଆପଣଙ୍କର ଏ ମାସରେ ରହିଛି। ସକ୍ସେସଫୁଲ ବିଜନେସମ୍ୟାନ୍ ହେବେ, ସକ୍ସେସଫୁଲ କ୍ୟାରିୟର ଆପଣଙ୍କର ଏ ମାସରେ ଗଢ଼ି ତୋଳିବେ। ବିଶେଷ କରି ନୂତନ ଦ୍ରବ୍ୟ ଗୃହ ନିମନ୍ତେ ଏବଂ ନିଜ ଇସ୍ତେମାଲ ଅର୍ଥାତ୍ ୟୁଜ୍ ନିମନ୍ତେ, ବ୍ୟବହାର ନିମନ୍ତେ ଆପଣ କୌଣସି ପ୍ରକାରର ଭୂମି, ଭବନ, ବାହନ, ଗୃହ ଉପକରଣ କିମ୍ବା ନିଜ ନିମନ୍ତେ ବସ୍ତ୍ର ଆଭୂଷଣ କ୍ରୟ କରିବାର ଯୋଗ ରହୁଛି। ବିଶେଷ କରି ଦର୍ଶକ ବନ୍ଧୁ, ମାନ ସମ୍ମାନ ବୃଦ୍ଧି ସହିତ ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ଏ ମାସରେ ରହୁଛି। ଆପଣ ଯଦି କୌଣସି କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାରର ରାଜନୈତିକ କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ସରକାରୀ କର୍ମରେ ଅଛନ୍ତି, ଯଦି କୌଣସି ପ୍ରକାରର ନୂତନ ପଦପଦବୀ ଆପଣଙ୍କୁ ପ୍ରାପ୍ତ ହେବା ନେଇ ଆପଣ ଆଗରୁ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କୁ ନୂତନ ପଦପଦବୀ ପ୍ରାପ୍ତ କରିବା ସହ ମାନ ସମ୍ମାନ ଲାଭ କରିବାର ଯୋଗ ସୃଷ୍ଟି ହେଉଛି। ବିଶେଷ କରି କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ନୂତନ ମିତ୍ର ଏବଂ ନୂତନ ପଦପଦବୀ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ପାରିବାରିକ ଜୀବନରୁ ଆପଣଙ୍କୁ ଶାନ୍ତି ପ୍ରାପ୍ତ ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଅଛି। ବିଶେଷ କରି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ ଏବଂ ମହିଳାମାନେ ଦୂରସ୍ଥାନକୁ ଯାତ୍ରା ଏବଂ ପରିବାର ମଧ୍ୟରେ ସୁଖ ସମୃଦ୍ଧି ପ୍ରାପ୍ତ କରିବାର ପୂର୍ଣ୍ଣ ଯୋଗ ରହୁଅଛି। ବିଶେଷ କରି ଶତ୍ରୁମାନେ ଏ ମାସରେ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ। ଯଦି ଆପଣ ପୂର୍ବରୁ କୌଣସି ଋଣରେ ଅଛନ୍ତି, ରୋଗରେ ଅଛନ୍ତି, ଶତ୍ରୁ ପୀଡ଼ାରେ ଅଛନ୍ତି, ତେବେ ଏ ସମୟରେ ସେସବୁରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗଣପତିଙ୍କୁ ଦୁର୍ବା ଦାନ କରନ୍ତୁ, ନିଜ ଜନ୍ମିତ ପିତାମାତାଙ୍କର ଶୁଭ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବିପଦ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଦୂରେଇବ, ସୁଖ ସମ୍ପଦା ଆପଣଙ୍କୁ ପ୍ରାପ୍ତି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।